କ'ଣ ଖାଇବୁ? ଏବେ ତୁ ଡ୍ରେସଟା ପକେଇବୁ, ଏଠି ପକେଇବୁ, ସେଠି ପକେଇବୁ। ଏବେ କ'ଣ ଖାଇବୁ?
ମତେ mobile.
High everyone, ନମସ୍କାର, ଜୟ Jagannath. ମୁଁ Sasmita ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆମର blog ଗାଡ଼ିରୁ start କରିଛେ, କାହିଁକିନା ଆଜି ଆମେ କୁଆଡ଼େ ଯାଉଛେ ଆମ
ମୁଁ ଜାଣି।
ତୁ ଜାଣିନୁ?
ଘର।
ଘରକୁ। ତ ଆଜି ଆମେ ଘରକୁ ଯାଉଛେ, ମାନେ Odisha ଯାଉଛେ। ଆଉ ଆଜି ହେଉଛି Sunday. ତ ଏବେ ସକାଳୁ ତ ହେଇନି, almost 12ଟା ପାଖାପାଖି ହେଇଗଲାଣି। ତ ଆମେ ଘରୁ ବାହାରି ଆସିଲୁଣି ଆଉ ଆସିକି ଏଠି ଗୋଟେ sweet ସପ୍ ପାଖରେ ଛିଡ଼ା ହେଇଛୁ ତାକୁ, କାହିଁକିନା Amresh ଯାଇଛନ୍ତି sweet ଆଣିବା ପାଇଁ। ତ ଆମେ ଏଇଠି ବସିଛୁ, ଏବେ wait କରିଛୁ। ତ ଏବେ ରାସ୍ତାରେ ଏବେ ଆମକୁ ଲାଗିଯିବ 5-6 ଘଣ୍ଟା ପାଖାପାଖି ଲାଗିଯିବ ଯାଇକି ପହଞ୍ଚିବା ପାଇଁ। ଆମେ ଭାବୁଛେ ଏବେ first Baripada ଯିବା, କାହିଁକିନା ବାରିପଦାରେ ହେଉଛି ମୋ ନଣନ୍ଦଙ୍କ ଘର। ତ ସେଇଠି ହେଇକି ଆମେ ପ୍ରାୟତଃ ଯାଉ, ତ ପଶିକି ସେଇଠୁ ତାପରେ ଶାଶୁଙ୍କ ଘରକୁ ଯିବା।
ନା।
ଆଉ
ରହିବା।
ରହିବ କେଉଁଠି?
ପାରିବ।
ବାରିପଦାରେ। କାଲି Diwali ନା ବାପା? ତ ଯାଇକି ପହଞ୍ଚିଲା ପରେ ଦେଖିବା କ'ଣ କରିବା, ରହିବା କି ଯିବା। ହଁ, ଏଇଠି ଆଉ ଏଠି ଦେଖନ୍ତୁ, sweets ବି ଆଣିକି ଦେଇଗଲେଣି।
ମିଠା।
ହଁ, ମିଠା ପଛରେ ରଖିଦେ।
ଠିକ।
ଏବେ ସେ ଆଭା ice cream ଖାଇବ କହିଲା, ତ ତା ପାଇଁ ଆଣିବା ପାଇଁ ଯାଇଛନ୍ତି। ଆପଣ ଦେଖନ୍ତୁ, sweet ସପ୍ଟା ଏଇଠିକୁ ଯାଇଛନ୍ତି ଆଣିବା ପାଇଁ। ଆଉ ଆମେମାନେ ଗାଡ଼ିରେ ବସ। ଆଉ ସକାଳୁ ତ ଆମେ ସେମିତି କିଛି ଖାଇକି ବି ଆସିନୁ, କାହିଁକିନା ହଁ, ସେ ଯେଉଁ Dragon ଫ୍ରୁଟ୍ସଟା ଆଣିଥିଲେ କାଲି ଦେଖିଥିଲି, ତ ସେଇଟା ହିଁ ଆମେ ଖାଇକି ଆସିଛୁ।
Dragon fruit. Yeah.
ଆଉ chips packet ଏମିତି ଧରିଛୁ। ଆଉ ରାସ୍ତାରେ ଆମେ ଯାଇକି ମାନେ କେଉଁଠି launch କରିବା ଦେଖିବା, କାହିଁକିନା କାଲି ରାତିରେ ଶୋଉ ଶୋଉ ବହୁତ late ହେଇଯାଇଥିଲା। ତ ସକାଳୁ ଆଉ ସେଥିପାଇଁ ଛାନିଆରେ କିଛି ବନେଇବା ପାଇଁ ବି ହେଲାନି। ଆଉ packing ଫ୍ୟାକିଂ ସବୁ ଆଜି ସକାଳୁ ମୋତେ କରିବା ପାଇଁ ପଡ଼ିଲା ନା, ରାତିରେ ଜମାରୁ ବି time ହେଲାନି। ମୁଁ କାଲି ତ ଦେଖେଇଥିଲି ଯେ କେମିତି କ'ଣ ସବୁ ଆସିକି, ଯେହେତୁ ଆମେ ଟିକେ ପଳେଇ ଯାଉଛେ ମାନେ ଦିୱାଲିରେ ଘର ଛାଡ଼ିକି, ତ ସେଥିପାଇଁ ଘରେ ଟିକେ ଦିଆ ଆଉ rangoli ସବୁ ମୁଁ Dhanteras ଥିଲା କାଲି, ତ ସେଥିପାଇଁ ମୁଁ ସବୁ ସେଗୁଡ଼ା ସବୁ ଟିକେ ଟିକେ ଯାହା କରିଦେଇଥିଲି।
Rangoli.
ତ ସେଇଥିରେ time ଲାଗିଗଲା। ଆଉ ଘର ବି ପୁରା ସବୁ ଜିନିଷପତ୍ର ସବୁ size କରିକି ରଖିବା ପାଇଁ ପଡ଼ିଲା। Plus ଆମେ ଯେଉଁ ବାହାରକୁ ଯାଇଥିଲୁ, ସେଠୁ ଆସିଲା ବେଳକୁ ବି ବହୁତ late ହେଇଯାଇଥିଲା। ତ ସେଥିପାଇଁ ଆଉ packing କାଲି ରାତିରେ ଆଉ କରିପାରିନଥିଲି। ତ ଆଜି ସକାଳୁ ହିଁ packing କରିକି ତ ବାହାରୁ ବାହାରୁ ଟିକେ late ହେଇଗଲା। ତ କିଛି କଥା ନାହିଁ, ଗାଡ଼ିରେ ଯାଉଛେ, ଯାଇକି ପହଞ୍ଚିଯିବା। ଟିକେ ସନ୍ଧ୍ୟା ହେଇଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆମକୁ hardly 5-6 hours ଲାଗେ। ଆଉ ଯଦି ରାସ୍ତାରେ ରହିବା ଟିକେ launch କରିବା ପାଇଁ, ତ ଅଧଘଣ୍ଟା ପାଖାପାଖି ରହିବା ବାସ୍, ତାପରେ ଯିବା। ତ ଦେଖିବା ରାସ୍ତାରେ କେଉଁଠି କ'ଣ ମିଳୁଛୁ, ତ Launch କରିଦେବା ସେଇଠି ନା।
Oh.
Ice cream ବି ଆସିଗଲା ଆଭାର।
क्या क्या flavours?
Ice cream vanilla और chocolate.
ମୁଁ chocolate ନେମି।
ଖାଇ ତକୁ।
ଏଇଟା କାଣା କି?
Hello.
ଏଇଟା କାଣା କି?
ଏଟା ଗୋଟେ ମାମାର କି ଯିଏ ବି ଖାଇବ।
ଏଠି କିଏ ଖାଇବ? Melt କରିଯିବ ରଖିଲେ।
ଖୋଲି ଦିଅ ନା ଏଇଟା spoon.
ଏଟା vanilla flavour ନା, ତ ଠିକ୍ ଅଛି।
ହଁ।
ବେଶୀ ଅଲଗା flavour ନା ଗାଡ଼ିରେ ଏମିତି ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗିବ।
ମୋତେ chocolate.
ହଁ,
Thank you.
ସେଟା ଗୋଟେ ପ୍ଲାଷ୍ଟିକରେ ତା ଇଏ ଗୋଟେ ନା।
ସେଇଟା ତା ଭିତରେ ପକା। ଆଉ ସେ plastic ଦେଇଦେ। Yummy. ସେ ପଛପଟେ ଆବା ଲାଇଟ୍ଟା ଜଳୁଛି, of କରିଦେ ନା। ବାହାରିବା ଏବେ। Yummy, ଚାଲ ଖାଇଦେ, ବସିକି ଖାଇଦେ।
ମୁଁ କାଲି ବି chocolate ଖାଇଥିଲି, ice cream, chocolate, ice cream.
ହୁଁ, ଆଭାର ତ party ନା।
ଆଉ ଆଜି। ହଁ, doctor କହିଥିଲା କାଲି।
ହଁ, Doctor କହିଥିଲେ।
କହିଥିଲେ।
କହିଥିଲେ ଦାନ୍ତ ଉଠେଇ ଦାନ୍ତ ଉଠେଇକି ତାପରେ କେତେ ଘଣ୍ଟା ରଖିତେ ପଡ଼ିବ ଏଇ କଥାଟା?
ହଁ, ଦାନ୍ତ। ହୁଁ ହୁଁ ଅଧଘଣ୍ଟେ, 30 minutes.
ଅଧା ଘଣ୍ଟା।
ହୁଁ
ଏଇ କଥାଟା ରଖିତେ ପଡ଼ିବ, ତାପରେ ଖୋଲିକି ice cream ଖାଇତେ ପଡ଼ିବ।
କାଲି ସେଥିପାଇଁ କାଲି ବି ଆବା ice cream ଖାଇଥିଲା।
ଆଉ ଆଜି ବି ଏବେ ice cream ଖାଇବା ଚାଲିଛି ନା।
ଦେଖି,
ଗାଡ଼ିଟାକୁ side କରିକି।
ତୁ ସେଟା ବସିକି ପଡ଼ିବ।
କଲେଜଟାକୁ Side କରିକି ତାକୁ ଇଏ କରିବ ନା ରାସ୍ତା ମଝିରେ।
ଏଇଟା ବି ଭଲ, ମୁଁ କାହିଁକି ଏଇଟା ନେଲିନି?
କିଛି କରିନି, ତୁ ଖା, ମୁଁ ତୋତେ ଏଇଠୁ ଅଧା ଦେଇଦେବି, ଯା ବସିକି ଖା, ପଡ଼ିଯିବ।
ଏଇଟା ବି ଆମେ।
ହୁଁ। Hold କର, ହଁ ଦେଇଦେ ସାଇଡ଼ରେ ଟିକେ। ପକେଇବୁନି ବେଶୀ। Tissue paper ଦେବି? ସେ ଶୋଇ ପଡ଼ିଥିଲା ତ ଏବେ ଉଠିଲା, ତ ସିଏ ଖାଇବ, ଆମେ ତ ଖାଇ ଦେଇଛୁ। ଏଇଟା ରଖି। ଆଚ୍ଛା, ଠିକ ଅଛି। ଭଲ ଲାଗୁଛି, ଖାଇଦେ। ବର୍ଷା ପୁରା ଜୋରସେ ଆସିଲାଣି ନା। ଆରେ, ବର୍ଷା ହବା start ହେଇଗଲା।
ଏଇଟା ଗୋଟେ ମାନେ ଉପରେ ଇଏଟା ଗୋଟେ continuous ମାନେ ବାତ୍ୟାର ବର୍ଷା।
ବାତ୍ୟାର ବର୍ଷା ନୁହେଁ।
ଉପରେ ମେଘଟା ପୁରା ଯେତେବେଳେ light ଦେଖାଯାଉଛି, ଗୋଟେ କିଛି ବାଟ ହବ, ତାପରେ
ଜୋରରେ ନ ହଉ।
ଜୋରରେ ହବ, ଛାଡ଼ିଯିବ।
ଏଇଠି ଏବେ ଆମେ ଆସିକି ପହଞ୍ଚିଗଲେଣି ଓଡ଼ିଶାରେ, ମାନେ entry କରିଗଲେଣି। ତ ଏଇଟା ଗୋଟେ Jaleswar ପାଖରେ ଆମେ ଗୋଟେ ଆସିଛେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। Late ତ ବହୁତ ହେଇଗଲାଣି, 3ଟା 3:30 ପାଖାପାଖି ହେଇଗଲାଣି। ଆଉ ପୁରା ଶୁଖିଗଲାଣି ନ ଖାଇକି। ତ ପାଖ actually ବାଟରେ ବହୁତ ରାସ୍ତା କାମ ହେଉଥିଲା ତ ଆଉ ରେଷ୍ଟୁରାଣ୍ଟଟା ଟିକେ ପାରି ଆସିଲୁ, ଜଣା ପଡ଼ିଲାନି। ତ ଏବେ ଏଇଠି ଗୋଟେ ଭଲ restaurant ଦେଖାଗଲା, ତ ସେଇଠିକୁ ଆସିଛୁ ତ ଖାଇବୁ ବୋଲି।
ମୋ ଖାଇବାଟା ମାନେ ଏବେ ଦେଇଗଲେଣି। ତ ଏଥିରେ ମୁଁ meal system ମଗେଇଥିଲେ, ତ ମୋର ଗୋଟେ fees ଥାଳି ମଗେଇଥିଲେ ଆଉ Ambesh ତାଙ୍କର ଗୋଟେ mutton ଥାଳି ମଗେଇଛନ୍ତି, but ସେଇଟା ପର୍ଯ୍ୟନ୍ତ ଆସିନାହିଁ। ତ ଏଇଟା ସେ ଏବେ ଦେଇକି ଯାଇଛନ୍ତି। କ'ଣ ଖାଇବୁ? ଟିକେ ଡ୍ରେସ୍ଟା ଦେଖିବୁ, ଏଠି ପକେଇବୁ, ସେଠି ପକେଇବୁ, ଆଉ ସେଇଠି କ'ଣ ଖାଇବୁ?
ମତେ mobile ଦରକାର ବାପାର।
ନା।
ୟା। Mobile ଦିଅ ବାପା।
Mutton ଖାଇବୁ କି?
ପାଣି ପାଣି।
ପାଣି ଗୋଟେ ବୋତଲ।
ଦେଖନ୍ତୁ, ମୁଁ ପିଉଛି।
ଆବା ମତେ ବି ଟିକେ ଦେ ହେଲା, ପୁରାଟା ପିଇବୁନି।
ହଁ, ମୁଁ ଦେବି ଲାଷ୍ଟରେ।
ଲାଷ୍ଟର ସବୁ ଖରାପ ଜିନିଷ ଏବେ ଖିଆ ହଉଛି ଆଭାର ନା।
ଖରାପ ଜିନିଷ ଏଇଟା, ଗୋଟେ ଖରାପ ଜିନିଷ ବୁଝିଲ।
କାହିଁକି ବାହାର ଅଛି ନା, ଖାଇବା ତ ମିଳୁନି ଏବେ।
ଖାଇତେ ମିଳୁନି, ତୁ ପୁରା ଖାଇଲୁ। ହଁ, ଭାତ ଖାଇଲୁ ପୁରା।
ମୁଁ first time କ୍ୟାନ୍ର ପିଉଛି।
ଆଭାକୁ mutton ପସନ୍ଦ ଆସିଲା ନା?
ହଁ, पर ମୁଁ first time କ୍ୟାନ୍ର ପିଉଛି।
ହୁଁ, First time ପିଉଛ ନା?
ହଁ,
ମତେ ଟିକେ ଦେ ଦେ।
ତମେ ପିଇଥିଲ ନା starting ଟିକେ?
ଏତିକି ଟିକେ ପିଇଥିଲି, ଦେ ଆଉ ଥରେ ଦେ।
ମୁଁ କହିଲି last.
ଏଇଟା ଏବେ ଆମେ Baripada ପହଞ୍ଚିଗଲୁଣି। ଆଉ ତାପରେ ଆମ ନଣନ୍ଦଙ୍କ ଘରକୁ ଯାଇଥିଲୁ, କାହିଁକିନା ବାରିପଦାରେ ମୋ ନଣନ୍ଦଙ୍କ ଘର। ଆଉ ତାପରେ ସେଇଠୁ ରାତିରେ ହିଁ ଆମେ ଶାଶୁଘରକୁ ପଳେଇ ଯାଇଥିଲୁ।